ସାଙ୍ଗମାନେ, ଆକାଶକୁ ଦେଖନ୍ତୁ, କି ମେଘ ଆକାଶରେ ଦେଖୁଛନ୍ତି ନା? ପ୍ରବଳ ମେଘ, ଗୋଟେ ଅସରା ମେଘ ହେଇସାରିଲାଣି, ଆହୁରି ମେଘ ମଧ୍ୟ ହେବ ଲାଗୁଛି। ତ କେଜାଣି କ'ଣ ହେବ। ତ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଏବେ ମୁଁ ଯାଉଛି ଟିକେ ଛାତ ଉପରେ କ୍ଲିନ୍ କରିବି। ଛାତ ଉପରେ ପୁରା ଅସନା ହେଇଯାଇଛି, ସିଡ଼ି ଗୁଡ଼ାକ ବି ଅସନା ହେଇଯାଇଛି। ତ ସାଙ୍ଗମାନେ, ଦେଖାଉଛି, ଦେଖନ୍ତୁ, ଏଇଟା ଗୋଟେ ପାର୍ସଲ ଆସିଥିଲା ଜରି। ଏଇ ଜରିରେ ମୁଁ ଗୋଟେ ଗଛ ଲଗେଇବି ଭାବିଛି, କାହିଁକି ତାକୁ ଫୋପାଡ଼ିବା ଜରିଟାକୁ। ତ ସାଙ୍ଗମାନେ, ତୁଳସୀ ଗଛ ନେଇ ଆସିଛି। ଏଇ ତୁଳସୀ ଗଛଟି ଏଇ ଜରିରେ ଲଗେଇବି। ଦେଖୁଛନ୍ତି, ଏଇ ଜରି ବି ଲଗେଇଲେ ବହୁତ ଲାଷ୍ଟିଂ କରୁଛି ବି। ଏଇ ଜରିଟି ଗ୍ରୋ ବ୍ୟାଗ୍ ଭଳି କାମ ଦେଉଛି। ତ ସାଙ୍ଗମାନେ, ଏଇ ଜରିଟା କ'ଣ ମଗେଇଥିଲି ପାର୍ସଲ, ଆସନ୍ତୁ ଦେଖେଇବି। ସାଙ୍ଗମାନେ, ମଗେଇଛି ମୁଁ ସୋଫା କଭର୍। କେମିତି ଲାଗୁଛି? ଭଲ ଲାଗୁଛି ନା? ଏଇ ସୋଫା କଭର୍ ମୁଁ ମଗେଇଛି। ଦେଖୁଛନ୍ତି ତ କେତେ ସୁନ୍ଦର ଲାଗୁଛି। ଆଜି ପକେଇଦେଲି। ତ ମୁଁ ଆଉ ଅପେକ୍ଷା କରିପାରିଲିନି, ମୁଁ କହିଲି ନାଇଁ ନାଇଁ, ଆଜି ପକେଇଦେବା, କେମିତି ଲାଗୁଛି ଦେଖିବା। ତ ଆଜି ଆସି ପହଞ୍ଚିଲା। ଆଜି ତ ତାକୁ ସୋଫାରେ ଫିଟିଙ୍ଗ ଫାଟିଙ୍ଗ ସବୁ କରିଦେଲି। ତ ଚାଲନ୍ତୁ, ଛାତ ଉପରେ କିଛି କାମ କରିବା। ବହୁତ ଦିନ ହେଲା ଛାତ ଉପରେ କ୍ଲିନ୍ କରିନି, ଆସନ୍ତୁ। ତ ସାଙ୍ଗମାନେ, ଏଇ ଯେଉଁ ବ୍ୟାଗ୍ ଗୁଡ଼ା ଦେଖୁଛନ୍ତି, ଚିରା ଫଟା ହେଇକି ପଡ଼ିଛି, ଏଇ ବ୍ୟାଗ୍ରେ ମୁଁ ସବୁ ଗଛ ଲଗେଇଥିଲି। ଏଇ ବ୍ୟାଗ୍ରେ ଆଉ ଏଇ ସିମେଣ୍ଟ ବସ୍ତାରେ ଲଗେଇଥିଲି ଗଛ। ତ ଖରା ବର୍ଷା ଖାଇକି ସବୁ ନଷ୍ଟ ହେଇଗଲାଣି। ତ ସେଥିପାଇଁ ସେଗୁଡ଼ା ସବୁ କାଢ଼ିଦେଲି। କାଢ଼ି ଦେଇକି ତଳେ ଫୋପାଡ଼ି ଦେଇଛି, ତା ଦେହରୁ ମାଟି ଗୁଡ଼ା ସବୁ। ସାଙ୍ଗମାନେ, ଦେଖନ୍ତୁ ଛାତ ଉପରେ କେତେ ଅସନା ହେଇଛି। ପ୍ରାୟ 8 ଦିନ ହେବ ମୁଁ ସଫା। ଦେଖୁଛନ୍ତି ନା ସାଙ୍ଗମାନେ, ଛାତ ଉପରେ ହାଲତ କେତେ ଅପରିଷ୍କାର ହେଇଛି। ଏଇଗୁଡ଼ା ଲଗେଇଥିଲି ସିମେଣ୍ଟ ବସ୍ତାରେ, ତ ତାକୁ ଓପାଡ଼ି ଦେବା, କାହିଁକି ଆଉ ରହିବା, ଗଛଟା ତ ମରିଯାଉଛି। ଏଇଟା ଗୋଟେ ବାଇଗଣ ଗଛ ଲଗେଇଥିଲି, ତା ଦେହରେ ଏଇଭଳି ଧଳା ଜଉ ପୋକ ହେଇଯାଇଛି। ତ ତାକୁ ମାରି ସାରିଲାଣି ଗଛଟାକୁ, ସେ କିଛି ଆଉ ରହିବା ଦରକାର ନାହିଁ, ତାକୁ ଓପାଡ଼ି ଦେଉଛି। ତାର ତ ମୂଳରେ ନାହିଁ କିଛି। ତ ମାଟି ଗୁଡ଼ା ସବୁ ଏଇଠି ଜମା କରି ରଖିଛି। ନୂଆ ନୂଆ କିଛି ପଟ୍ ଦରକାର ମୋତେ। ତ ଗଲେ ମାର୍କେଟ କିଛି କିଣି ଆଣିବି, ଆଣିକି ନୂଆ ନୂଆ ଗଛ କିଛି ଲଗେଇଦେବି। ତ ଦେଖୁଛନ୍ତି ଏଇଭଳି ଭାବେ। ତ ଚାଲନ୍ତୁ କ୍ଲିନ୍ କରିବା। ସାଙ୍ଗମାନେ, ନେଇଯାଇଛି ଖଡ଼ିକା ମୁଠା, ଚାଲନ୍ତୁ ଛାତ ଉପରେ ସଫା କରିବା। ଛାତ ଉପରେ ଏତେ ଅପରିଷ୍କାର ହେଇଛି ସାଙ୍ଗମାନେ, ବହୁତ ଅପରିଷ୍କାର ହେଇଛି। 8 ଦିନ ହେଲାଣି ସଫା କରିନଥିଲି। ତାପରେ ପବନ ବି ବହୁତ ଜୋରେ ହେଉଥିଲା। ନଡ଼ିଆ ଫୁଲ ଗଛରୁ ପତ୍ର କିଛି ଝଡ଼ିଛି, ମାଟି ଫାଟି ବି ହେଇଛି ଅପରିଷ୍କାର। ତ ସାଙ୍ଗମାନେ, ଛାତ ନିଟ୍ ଆଣ୍ଡ କ୍ଲିନ୍ ଦେଖୁଛନ୍ତି, ପୁରା ପରିଷ୍କାର। ଛାତ ସିନା ପରିଷ୍କାର, ମୁଁ ଓଳେଇ ଓଳେଇକି ନାକେ ଦମ ହେଇଗଲାଣି। ଏତେ ସାରା ମାଟି ଜମା କରି ଏଗୁଡ଼ାକ ସମ୍ପୂର୍ଣ୍ଣ ଭାବେ ସଫା କରିଦେଲି। ବେଶୀ କଷ୍ଟ ଲାଗିଲା ଏଇ ଜାଗାଟି ସଫା କଲା ବେଳକୁ। ପାଣି ଏଇପଟେ ବୋହିକି ମାଟି ପୁରା ବସିଯାଇଛି, ତାକୁ ରାମ୍ପୁଡ଼ି ରାମ୍ପୁଡ଼ି ସଫା କରିଦେଲି। ବାସ୍, ଛାତ ମୋର ଅପରିଷ୍କାର ହେଇଯାଇଥିଲା। ମୋତେ ତ ଆଦୌ ଭଲ ଲାଗେନି। ସେ ଜ୍ୱର ରୋଗ ହେଲେ ବି ମୁଁ ଉଠିକି ସାଙ୍ଗେ ସାଙ୍ଗେ ଛାତ ପରିଷ୍କାର କରିବାଟା ଥୟ, କାହିଁକିନା ମୁଁ ପ୍ରାୟ ଟାଇମ୍ ଛାତ ଉପରେ ଆସି ବସା ଉଠା କରେ, ତ ମୋତେ ଭଲ ଲାଗିବନି। ମୁଁ ସେଥିପାଇଁ ଛାତ ପରିଷ୍କାର କରିଦେଲି। ମାଟି ଗୁଡ଼ାକ ଏଇଠି ରଖିଛି, ତ ଦେଖିବା। ଆଉ ତ ଆଉ ଗୋଟେ ଜିନିଷ ସାଙ୍ଗମାନେ ଦେଖ, ମୁଁ ଛାତ ଉପରେ ଆସି ବସିବା ପାଇଁ ଏମିତି କରିଦେଇଛି, ଚେୟାରଟା ପକାଇ ଦେଇଛି ଏଇଠି ଗୋଟେ, ଏଇଭଳି ଭାବେ କରିଦେଇଛି ଚା ଫା ପିଇବା ପାଇଁ। ତ ଚେୟାରଟାକୁ କେମିତି କରିଛି, ଖରା ପଡ଼ିକି ଚେୟାର ନଷ୍ଟ ହେଇଯାଉଛି ବୋଲି ଗୋଟେ ସାର୍ଟ ବାନ୍ଧି ଦେଇଛି, ତାପରେ ଗୋଟେ ଗାମୁଛାଟେ ବାନ୍ଧି ଦେଇଛି, ତ ସେଫ୍ଟି ହେଇକି ରହିଲା। ତ ଛାତ ପୁରା ପରିଷ୍କାର କରିଦେଲି। ଏବେ ଟ୍ୟାପ୍ରୁ ପାଣି କିଛି ଭରୁଛି, ପାଣି ଦେଇଦେବା ଗଛମାନଙ୍କରେ। ବର୍ଷା ତ ଅଳ୍ପ ଟିକେ ଝିପଝିପି ହେଇଗଲା, ଅଳ୍ପ ଟିକେ ବର୍ଷା ହେଲେ ସେ କିଛି ଗଛକୁ ପାଇଲେନି, ଗଛ ଗୁଡ଼ା ସବୁ ଝାଉଁଳିକି ଅଛନ୍ତି। ଏବେ ପାଣି ଟିକେ ଦେଇଦେବା। ତ ସାଙ୍ଗମାନେ, ତା ପୂର୍ବରୁ, ପାଣି ଦେବା ପୂର୍ବରୁ ଆସନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା ଦେଖେଇବି। ତ ସାଙ୍ଗମାନେ, ଏଇଟା ହେଉଛି ସେବତୀ ଗଛ। ଯଦି ଆପଣଙ୍କ ପାଖରେ ସେବତୀ ଗଛ ଏଇଭଳି ଭାବେ ହେଉଥାଏ, ତ ତୁରନ୍ତ ତା'ର କେୟାର ନିଅନ୍ତୁ, ନହେଲେ ଏଇଭଳି ଭାବେ ମରିଯିବ। ମୋତେ ପୁରା ଝାମ୍ପିଲା ହେଇକି ଥିଲା ଗଛଟା, ମରିଲା। କ'ଣ ପାଇଁ ମରିଲା ନା ତା ଦେହରେ ସାଙ୍ଗମାନେ ଦେଖନ୍ତୁ, କଢ଼ ଆସିଯାଉଛି, ଅଚାନକ କଢ଼ ଆସିଯାଉଛି, କିନ୍ତୁ ଏ ଫୁଲ ଫୁଟିବାର ନାହିଁ। କଢ଼ ତ ଆସୁଛି, କିନ୍ତୁ ଏ ଫୁଲ ଫୁଟିବାର ନାହିଁ, ଫୁଲ ଫୁଟିବନି। ଏଇଭଳି ଭାବେ କଢ଼ ଆସିବ, ଆଉ କଢ଼ ଆସିକି ସେ ଫୁଟି ପାରିବନି, ତ ଧୀରେ ଧୀରେ ଏଇଭଳି ଭାବେ ମରିଯିବ। ତ ସେଥିପାଇଁ ଯଦି ଆପଣମାନଙ୍କ ଗଛରେ କଢ଼ ଆସୁଛି, ସେ କଢ଼ ଠାରୁ ଟିକେ ଛାଡ଼ିକି, ଟିକେ ଏତିକି ରଖିକି ତାକୁ ଏମିତି କଟ୍ କରିଦେବେ। କଟ୍ କରିଦେଇକି ପାଣି ଫାଣି ଦେଲେ ବା ବର୍ଷା ହେଲେ ସିଏ ଆପେ ଆପେ କଅଁଳିବ। ବର୍ଷା ନହେଲେ ବି ଆପଣ ପାଣି ଦେଲେ ବି ସେ ଏମିତି କଅଁଳିବ। ଯେଉଁଠୁ କଟ୍ କରାହେଇଥିବ ସେଗୁଡ଼ାକ କଅଁଳିବ। ମୁଁ ଭୁଲ କରିଦେଲି, ଦେଖିଲି, କିନ୍ତୁ ତାର ଟିକେ ବ୍ୟସ୍ତତାରେ ମୁଁ କେୟାର ନେଇପାରିଲିନି ଗଛର। ମୋ ଗଛର ଆଜି ଏତିକି ଅବସ୍ଥା ହେଇଯାଇଛି। ତ ଛାଡ଼ନ୍ତୁ, ଯାହା ଟିକେ ବଞ୍ଚିଛି ତାକୁ ବି ଟିକେ କେୟାର ନେଇଯିବା। ଯେତିକି ବଞ୍ଚିଛି, ଇଏ ବଞ୍ଚିବ, ଇଏ ମରିବନି। ଆଉ ଏଇ ଡାଳଟା ମରିଗଲା। ଏଇ ଡାଳଟା ବଢ଼ିଆ ମାତ୍ରାରେ ହେଇଥିଲା ଝାମ୍ପୁଲା ହେଇକି। ତ ସାଙ୍ଗମାନେ, ଆପଣମାନଙ୍କ ପାଖରେ ଯଦି ଏଇଭଳି ସେବତୀ ଗଛ ଥାଏ, ତ ଆପଣମାନେ ଏଇଭଳି କେୟାର ଟିକେ ନେଇଯିବେ। କଢ଼ ଆସିବାକୁ ଦେବେନି, କାହିଁକି ନା ଏବେ ତା'ର ଫୁଲ ଫୁଟିବା ଟାଇମ୍ ନୁହେଁ ଆଜ୍ଞା। ସେଥିପାଇଁ ତା'ର ଅଚାନକ କଢ଼ ଆସିଯାଉଛି ଯଦି, ଆପଣମାନେ ତାକୁ ଏମିତି ଭାବେ କଟିଂ କରିଦିଅନ୍ତୁ, ଗଛ ଠିକ୍ ଆସିବ। ମୁଁ ଏଇଭଳି ଭାବେ ଆଉ ଗୋଟେ ଗଛ କଟିଂ କରିଛି, ଦେଖାଉଛି। ତ ସାଙ୍ଗମାନେ, ଏଇ ଗଛଟି ସେଇଭଳି କଢ଼ ଆସିଯାଇଥିଲା, ମୁଁ ଆକୁ ଟିକେ ଟିକେ ସବୁ କଟିଂ କରିଦେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଝାମ୍ପୁଲା ହେଇକି ହେଇଛି। ଏମିତି ରହିବ। ଯେତେବେଳେ ଶୀତ ଦିନ ଆସିଯିବ, ତା'ର କଢ଼ ଫୁଲ ଫୁଟିବା ଟାଇମ୍ ଆସିଯିବ, କଢ଼ ଆପେ ଆପେ ଧରିବ, ଫୁଲ ଫୁଟିବ। ତ ସେଥିପାଇଁ ବ୍ୟସ୍ତ ହେବାର ନାହିଁ। କିନ୍ତୁ ଯଦି ଅଚାନକ କଢ଼ ଆସୁଛି, ତାକୁ କଟିଂ କରିଦେବାଟା ନିହାତି ଜରୁରୀ, ନହେଲେ ଗଛ ତ ମରିଯିବ ନା। ଆପଣ ପୁଣି କିଣିବାକୁ ପଡ଼ିବ ଗଛ ଆର ବର୍ଷ ପାଇଁ ବା ଶୀତ ଦିନ ପାଇଁ କିଣିବାକୁ ପଡ଼ିବ। ମୋ ଗଛ କେତେ ସୁନ୍ଦର ଗ୍ରୋ କରିଛି ଦେଖନ୍ତୁ। ଏଇଭଳି ଭାବେ କାଟି ଦେଇଥିଲି ବୋଲି କେତେ ସୁନ୍ଦର ଗ୍ରୋ କରିଛି। ତ ସାଙ୍ଗମାନେ, ଆମର ଯେମିତି ଆଧାର ଖାଦ୍ୟ, ଗଛର ଆଧାର ମଧ୍ୟ ହେଲା ପାଣି। ପାଣି ନ ଦେଇଥିବାରୁ ଗଛଟି କେତେ ସୁନ୍ଦର ଝାଉଁଳି ପଡ଼ିଥିଲା। ପାଣି ଟିକେ ଦେଇଦେବାରୁ କିଛି ସମୟ ଭିତରେ ମୋର ଏଇ ମନ୍ଦାର ଗଛଟି ଭାରି ସୁନ୍ଦର ମାତ୍ରାରେ କଅଁଳିଛି। ଦେଖିଲା, ପାଣି ଦେଇଦେବାରୁ ସତେଜ ଆସିଗଲା। ଏଇ ଗଛରେ ସବୁଦିନ 4ରୁ 5 ଫୁଲ ଫୁଟେ। କାଲି କେତେଟା ଫୁଟିବ ଦେଖିବା। କାଲି ଯୋଡ଼ିଏ ଫୁଲ ଫୁଟିବ। ଏଇଠି ଗୋଟେ କଢ଼, ଏଇଠି ଗୋଟେ କଢ଼, ଯୋଡ଼ିଏ ଫୁଲ ଫୁଟିବ ସବୁଦିନ, କିନ୍ତୁ 4ଟା 5ଟା ଫୁଲ ଫୁଟୁଛି। ତ ସାଙ୍ଗମାନେ, ମାର୍କେଟରୁ ଆଣିକି ବାଇଗଣ ଚାରା ଲଗେଇଥିଲି ଛାତ ଉପରେ। ଯାହା ତ ଅବସ୍ଥା ହେଲା ହେଲା, ଗଛ ବଢ଼ିଲା, ଫୁଲ ବି ଫୁଟିଲା, କିନ୍ତୁ ଫଳ ଧରିଲା ନାହିଁ। ଇଏ ଗୋଟେ ଗଛ, ଏଥିରେ ଗୋଟିଏ ଫଳ ଆଜ୍ଞା ହେଇଥିଲା, ଗୋଟିଏ ଫଳ, କିନ୍ତୁ ଫଳ ଆଉ ନାହିଁ। ଗୋଟିଏ ହେଇଥିଲା ବାଇଗଣ, ତାର ସଫିସିଏଣ୍ଟ ହେଇଗଲା। ଏଥିରେ ବି ଗୋଟିଏ ହେଇଥିଲା, ସିଏ ବାସ୍ ତାର ବି ସରିଲା ପ୍ରାୟ ଅଛି। ଆଉ ସେଇଠି ଗୋଟେ ବାଇଗଣ ଗଛ ଅଛି, ସିଏ ସେମିତି ଠିଆ ହେଇଛି, ତାର କୌଣସି ଫଳ ନାହିଁ କି ଫୁଲ ନାହିଁ। ସାଙ୍ଗମାନେ, ଏଇ ବାଇଗଣ ଗଛଟି ଦେଖନ୍ତୁ, ଏଇଟା ମୁଁ ମିଶୋରୁ ମଗେଇଥିଲି ମଞ୍ଜି, ତ ଆକୁ ଲଗେଇଛି, ଗଛ ହେଲା, ଧଳା ବାଇଗଣ ଗୋଟିଏ ହେଲା, ତାର ମନ ଶାନ୍ତି ହେଇଗଲା, ଆଉ ହେବାର ନାହିଁ। ବଞ୍ଚିଛି ଆଉ, କିନ୍ତୁ ଫଳ ହେଉନି, ବଞ୍ଚିଛି। ଏଠି ମଧ୍ୟ କେତେ ଅଛି, ଦୁଇଟା ତିନିଟା ବାଇଗଣ ଗଛ ଅଛି, ଦୁଇଟା। ଇଏ ସେମିତି ଥୁଣ୍ଟା ହେଇକି ଠିଆ ହେଇଛନ୍ତି। ଆଉ ଗୋଟେ ସପ୍ତାହ ପରେ ଭାବିଛି ଏଗୁଡ଼ା ସବୁ ଓପାଡ଼ି ଦେବି। ଫଳ ତ ହେଉନି, କାହିଁ ରହିବ? ଓପାଡ଼ି ଦେଇକି ମୋର ମୁଁ ଅଲଗା କିଛି ସେଇ ପଟରେ ଲଗେଇବି ଗଛ। କିଛି ନହେଲେ ଫଳ ଗଛ ନହେଲେ ନାହିଁ, ଫୁଲ ଗଛ ଲଗେଇବା। ଫୁଲ ତ କିଛି ଠାକୁର ପିନ୍ଧିପାରିବେ। ତିନିଟା ଗଛ ଏଠି ଅଛି, ବାଇଗଣ ଗଛ ତିନିଟା ଅଛି। ତ ମୋର ଏଇ ଗଛଟି ବଢ଼ିଆ ଗ୍ରୋ କରିଛି, ସୁନ୍ଦର ଲାଗୁଛି। ଏଇ ଗଛଟି ମଧ୍ୟ କଢ଼ ଆସିଯାଇଥିଲା, ମରି ମରି ମଧ୍ୟ ଆସୁଥିଲା। ଏବେ ମୁଁ ତାକୁ କାଟି ଦେଇଛି। ଟିକେ ପାଣି ଦେଇଦେବା, ତା ମୂଳରେ ପାଣି ନାହିଁ, ଶୁଖିଲା ହେଇଯାଇଛି। ପାଣି ଟିକେ ଦେଇଦେବା। ସକାଳେ ସବୁ ଗଛରେ ପାଣି ଦେଇଥିଲି, ଏତେ ଜୋରେ ଖରା ହେଉଛି, ସବୁ ଶୁଖିଯାଉଛି ପାଣି। ପାଣି ତା ମୂଳରୁ ଶୁଖିଲା ମାନେ ଗଛ ବି ଝାଉଁଳି ପଡ଼ୁଛି। ତ ମଲ୍ଲି ଗଛରେ ମୋର ଏଇଟା ମଲ୍ଲି ଗଛ ଆଣିଥିଲି ନର୍ସରୀରୁ, ବହୁତ ସାରା କଢ଼ ପୁଣି ଆସିଯାଇଛି। ଦେଖୁଛନ୍ତି, ବହୁତ ସାରା କଢ଼ ଆସିଯାଇଛି। ଏଇପଟେ ଭେଣ୍ଡି ଗଛ ଲଗେଇଛି, ଏଥିରେ ଗୋଟେ ଗୋଟେ ଫଳୁଛି, ଏଥିରେ ବି ଫଳିଛି। ଏଇଠି ଦେଖିପାରୁଥିବେ, ଫଳିଛି ଭେଣ୍ଡି, ଆଉ ତଳକୁ ବି ଫଳିଛି ଏଇଠି।
ଏଇଥିରେ ଫୁଲ ଆସିଛି। ତ ସାଙ୍ଗମାନେ, ଏଇ ବାଲ୍ଟିଟି ମୋର ଖାଲି ପଡ଼ିଛି, ଗଛ କିଛି ନାହିଁ ଏଥିରେ। ଏବେ ପାଣି ଦେଇଦେଲି, ପୁରା ଶୁଖିକି କାଠ ହେଇଯାଇଥିଲା। ତ ଏଇ ଭେଣ୍ଡି ଗଛଟା ଅଛି, ଲଗେଇଦେବି ଏଥିରେ। ଟିକେ ପାଣି ଦେଇଦେଇଛି, ସେ ଟିକେ ବତୁରି ଗଲେ ମାଟି। ମାଟି ଖୋଳିଲି ଖୋଳିଲି ଖୋଳିଲି, ଜମା ବାହାରିଲାନି, ପୁରା ଟାଣ ହେଇଯାଇଛି। ସେଥିପାଇଁ ଟିକେ ପାଣି ଦେଇଦେଇଛି। ଭେଣ୍ଡି ଗଛଟା କେଉଁଠୁ ଆଣିଲି ନା, ସେ ଯେଉଁ ଅଖା ଫୋପାଡ଼ିଥିଲି, ସେ ଅଖା ଦେହରେ ଲଗେଇଥିଲି। ଅଖା ତ ନଷ୍ଟ ହେଇଗଲାଣି, ଗଛରେ ପାଣି ଦେଲେ ପାଣି ବି ବୋହି ପଡ଼ୁଛି, ସେ ବାଗ ହେଉନି। ତ ତା ଦେହରୁ ଓପାଡ଼ି ଦେଲି, ଏଥିରେ ଏଇଟାକୁ ଲଗେଇଦେବି। ତ ସାଙ୍ଗମାନେ, ଗଛଟା ଏବେ ଲଗେଇଦେଲି। ତା ଦେହରେ ପାଣି ଦେଇଥିଲି ନା, ସେ ଗଛ ଖାଲି ଲେଉଟିଲା ଟାଇପ୍ର ହେଇଗଲା, ପୁରା ପାଣି ହେଇଯାଇଛି ବହୁତ ସାରା। ତ ଲଗେଇଦେଲି, କିଛି ଶୁଖିଲା ମାଟି ମଧ୍ୟ ତା ମୂଳରେ ଦେଇଦେଲି। ଓଦା ଅଛି ତ ବହୁତ ସାରା ପାଣି ଦେଇଦେଇଥିଲି, ପୁଣି ଶୁଖିଲା ମାଟି କିଛି ଦେଇଦେଲି। ତ ଛୋଟିଆ ବାଲ୍ଟିଟିଏ, ରଙ୍ଗ ବାଲ୍ଟି। ଭେଣ୍ଡି ଗଛ ଟିକେ ବଡ଼ ହୁଏ ନା, ତ ଯାହା ହେବ ଆଉ। କିନ୍ତୁ ଆକ୍ଚୁଆଲି ସାଙ୍ଗମାନେ, ଗୋଟେ କଥା, ଗୋଟେ ଗଛ ତାକୁ ଯଦି ସଫିସିଏଣ୍ଟ ଜାଗା ମିଳିଲା ଭଳି ବଡ଼ ଜାଗାରେ ଲଗେଇବେ, ସେ ଗଛଟା ଠିକ୍ ଭଲସେ ଗ୍ରୋ ହେବ। ଯଦି ଛୋଟ ଜାଗାରେ ମୁଁ ଲଗାଉଛି, ମୁଁ ଅନୁଭବ କଲି, ଛୋଟ ଜାଗା ଲଗାଉଛି, ଗଛ ସେଇ ଛୋଟ ରହିକି ଦୁଇ ଚାରିଟା ଭେଣ୍ଡି ଫଳି ଯାଉଛି, ବାସ୍ ସେ ମରିଯାଉଛି। ଯଦି ବଡ଼ ଜାଗାରେ ଲଗାଉଛି, ସେ ଭଲସେ ଗ୍ରୋ ହେଉଛି, ଅଧିକ ଟିକେ ଭେଣ୍ଡି ଫଳୁଛି ଆଉ। ତ ସାଙ୍ଗମାନେ, ଏଇ ଜରିରେ ଗଛଟା ଲଗେଇବି ବୋଲି ଆପଣମାନଙ୍କୁ ଦେଖାଉଥିଲି। ଚାଲନ୍ତୁ, ପ୍ରଥମେ ଜରିଟିକୁ ଟିକେ ଟିକେ କଣା କରିଦେବା ଚାରିପଟୁ। ତୁଳସୀ ଗଛ ଏଠି ରଖିଛି, ଛୋଟିଆଟେ ଲଗେଇଦେବା। ତ ସାଙ୍ଗମାନେ, ସନ୍ଧ୍ୟା ହେଇ ଆସିଲା ଯେମିତି, ସବୁ ଚଢ଼େଇ ମାନେ ଆସିଗଲେ ଛାତ ଉପରକୁ, କେଉଁଠି କ'ଣ ଅଛି ଖାଇବେ। ଏଇଠି ନଡ଼ିଆ ଗଛରେ ବି କେତେ ଚଢ଼େଇ ବସିଛନ୍ତି। କେମିତି ବସିଛନ୍ତି, ଗୋଡ଼ ଖସି ଯାଉନି, ଉଡ଼ିକି ଚାଲିଗଲେ। ତ ସାଙ୍ଗମାନେ, ମାଟି ଭରିଦେଲି ଏଥିରେ। ପୁରା ଫୁଲ୍ ଭରିବାନି, କାହିଁକିନା ପାଣି ଦେଲେ ସେ ବାହାରି ପଡ଼ିବ। ପାଣିଟା ବି ଡ୍ରେନେଜ୍ ହେଇଗଲେ ଭଲ, ହେଲେ ପୁରା ଫୁଲ୍ କରିଦେଲେ ଅସୁବିଧା ହେବ, ସାର ଫାର କି ଗୋବର ଖତ ଟିକେ ଦେବା ପାଇଁ ଅସୁବିଧା ହେବ। ଟିକେ ଖାଲି ଥିଲେ ପଟ୍ଟା, ସେଥିରେ ଦିଆଯିବ କିଛି ସାର। ତୁଳସୀ ଗଛ। ତ ସାଙ୍ଗମାନେ, ଲଗେଇଦେଲି ତୁଳସୀ ଗଛ, ଏଇଥିରେ ଟିକେ ପାଣି ଦେଇଦେବା। ହେଇଗଲା ତୁଳସୀ ଗଛ। ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏତିକିରେ ରହିଲି। ନମସ୍କାର।